ହ୍ୟାଲୋ, ନମସ୍କାର, ମୁଁ ଶ୍ରୀ। Welcome back to channel Food Bloggers ଦିଦି। ତ ଆପଣମାନେ ଦେଖିପାରୁଥିବେ ମୁଁ ଶାଢ଼ୀ ପିନ୍ଧିଛି, ଏମିତି ବସିଛି ଆକ୍ଚୁଆଲି। ତ ଭାବୁଥିବେ ମୁଁ ରେଡ଼ି ହେଇଛି କି ଆଗକୁ ରେଡ଼ି ହେବି, କିନ୍ତୁ ଆକ୍ଚୁଆଲି ଆଜି ଗୋଟେ ବହୁତ ଭଲ ଫଙ୍କସନ୍ ଥିଲା, ତ ଆମେ ସମସ୍ତେ ଯାଇଥିଲୁ। ଏ ପିଲାଟା ମୁହଁ ଦେଖାଉନି। ତ ଆମେ ସେଠି ଅଲରେଡ଼ି ଆସିକିନା ବେକର, ହାତର, କାନର ସବୁ କିଛି ଚେଞ୍ଜ କରିସାରିଲୁଣି। ତ କେମିତି ଲୁକ୍ଟା ଥିଲା ମୁଁ ଗୋଟେ ପିକ୍ ସେୟାର କରିଦେବି କରରେ। ତ ଏବେ ଭିଡ଼ିଓଟା ଆରମ୍ଭ କରିବାର ରିଜନ୍ ହେଉଛି 2025ରେ ଫାଷ୍ଟ ଜଗା ଦର୍ଶନ କରିବା ପାଇଁ ମାନେ ଯିବୁ। ତ ଏବେ ତ ଫିଲହାଲ ଯିବୁ ରୁମ୍କୁ। ତ ସେଠି ପହଞ୍ଚି ରୁମ୍ଟା କେମିତି କ'ଣ ହେଇଛି ଆପଣମାନଙ୍କୁ ଶୋ କରିବି। ତାପରେ ଆମେ କେମିତି ଜଗା ଦର୍ଶନ କରୁଛୁ, କେମିତି କ'ଣ ସମୁଦ୍ର ଯାଉଛୁ, କେମିତି କ'ଣ ଏନ୍ଜୟ କରୁ, ସେଇଟା ଆପଣମାନଙ୍କ ସବୁକିଛି ସେୟାର କରିବି। ତ ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ ହେଇ ରୁହନ୍ତୁ।
ଏଇଟା ହେଉଛି ସେଇ ହୋଟେଲ ଯେଉଁଠି ଆମେମାନେ ବୁକ୍ କରିଛୁ ରୁମ୍। ତ ଆମେମାନେ ପହଞ୍ଚି ଯାଇଥିଲୁ 10ଟା 15 ସୁଦ୍ଧା ପହଞ୍ଚି ଯାଇଥିଲୁ। ଦେନ୍ ଆମ ରୁମ୍କୁ ଯାଇଥିଲୁ। ରୁମ୍ଟା ହେଉଛି ଏଇଟା, ଆପଣମାନେ ଦେଖୁଥିବେ ତାର ସ୍ପେସ୍ ଟିକେ ବଡ଼ ଥିଲା ଆଉ ଦୁଇ ମହଲା ଉପରେ ଏଇ ରୁମ୍ଟା ଥିଲା। ଆଉ ଠିକ୍ ଠାକ୍ ଲାଗିଲା ରୁମ୍। ତାପରେ ସାଙ୍ଗେ ସାଙ୍ଗେ ଫ୍ରେଶ୍ ହେଇକିନା ବାହାରି ପଡ଼ିଲୁ ଡିନର୍ କରିବା ପାଇଁ, କାରଣ ସେତେବେଳେ ଟାଇମ୍ ହେଇଥିଲା 11ଟା 15 ପରେ। ବହୁତ ଜୋରେ ଭୋକ ଥିଲା। ଆମେ ଆଉ ଷ୍ଟାର୍ଟର କି ଡେଜର୍ଟ କିଛି ନ ଅର୍ଡ଼ର କରି ଡାଇରେକ୍ଟ ଆମେ ମେନ୍ କୋର୍ସ ଉପରେ ବିରିୟାନୀ ହିଁ ଅର୍ଡ଼ର କରିଦେଇଥିଲୁ। ଭେଜ୍ ବିରିୟାନୀ ଆଉ ନନ୍ଭେଜ୍ ବିରିୟାନୀ। କ୍ରିପ୍ସି କର୍ନ ଅର୍ଡ଼ର କରିଥିଲୁ, କିନ୍ତୁ କ୍ରିପ୍ସି କର୍ନକୁ ପ୍ୟାକିଂ କରିଦେଇଥିଲୁ ଘର ପାଇଁ। ଦେନ୍ ଭେଜ୍ ବିରିୟାନୀର ଟେଷ୍ଟ ବହୁତ ହି ବଢ଼ିଆ ଥିଲା। ନନ୍ଭେଜ୍ର ବିରିୟାନୀର ଟେଷ୍ଟ ଚାଉଳ ଟିକେ ଟାଣ ରହିଯାଇଥିଲା, ସେଥିପାଇଁ ମାନେ ବହୁତ ଖାଇପାରିଲୁନି। ତାକୁ ବି ପାର୍ସଲ୍ କରି ଘରକୁ ନେଇ ଆସିଥିଲୁ, କିନ୍ତୁ ତା ପରଦିନ ନନ୍ଭେଜ୍ ଆଉ ଭେଜ୍ ବିରିୟାନୀ ସବୁ ନଷ୍ଟ ହେଇଯାଇଥିଲା ଆଉ କ୍ରିପ୍ସି କର୍ନ ଭଲ ଥିଲା।
ହ୍ୟାଲୋ ଏଭ୍ରିୱାନ୍, ତ କାଲି ଆମେମାନେ ଖାଇ ପିଇ ବହୁତ ହି ଟାୟାର୍ଡ଼ ହେଇଯାଇଥିଲୁ। ତ ଟାଇମ୍ ହେଇଥିଲା 12ଟା ଖଣ୍ଡେ। ତ ଆମେ ପୁରା ଆରାମସେ ଶୋଇପଡ଼ିଥିଲୁ। ସକାଳୁ ସକାଳୁ ଉଠିଲୁ, ଭାବିଲୁ କି ପୁରା ଭୋର ଭୋର ସକାଳେ ଜଗା ଦର୍ଶନ କରିବୁ ବୋଲି, କିନ୍ତୁ ଇଏ ଗାଧା, ସିଏ ଗାଧା, ସିଏ ଫ୍ରେଶ୍ ହଉ, ଏମିତି ସବୁ ହେଇ ହେଇ ଟାଇମ୍ ହେଇଗଲା 8ଟା। ତ ତଥାପି ଆମେ ଯାଉଛୁ ଆଉ ଜଗା ଦର୍ଶନ କରିବୁ, ମୋତେ ବହୁତ ଖୁସି ଲାଗୁଛି। ସେଠୁ ଆସିଲା ପରେ କିଛି ଗୋଟେ ମଠ ଯିବାର ଅଛି, ସେଠିକି ଯିବୁ। ତାପରେ କ'ଣ ଖାଉଛୁ, କ'ଣ ପିଉଛୁ, କ'ଣ କେମିତି କରୁଛୁ, ମୁଁ ଆପଣମାନଙ୍କୁ ସେୟାର କରିଦେବି।
ଆମେମାନେ ଆସି ବଡ଼ ଦାଣ୍ଡରେ ପହଞ୍ଚି ଯାଇଥିଲୁ। ଭାବିଥିଲୁ ତ ହେଇ ଜଗା ଦର୍ଶନ କରିଦେଲୁ ଆଉ ତାପରେ ମେନ୍ ଟାସ୍କ ଆରମ୍ଭ ହେଇଥିଲା, କାରଣ ଆମେ ଯାଇଥିଲୁ 8ଟାରୁ 11ଟା ଲାଗିଗଲା ପହଞ୍ଚିବା ପାଇଁ।
ଫାଇନାଲି ଆମେ 8ଟାରେ ଆସିଥିଲୁ, ଆମକୁ ଟୋଟାଲ 3 ଘଣ୍ଟା ଲାଗିଲା ସେଠି ପହଞ୍ଚିବା ପାଇଁ। 11ଟା ପରେ ଭଗବାନଙ୍କର ଭଲସେ ଦର୍ଶନ ହେଲା, ଦର୍ଶନ କଲୁ, ଅଭଡ଼ା ଖାଇଲୁ, ମାଙ୍କ ପାଇଁ ସିନ୍ଦୁର ସବୁ ଜିନିଷ ନେଇକି ଯାଉଛୁ। ପ୍ରବଳ ଖରା, ସେଠି ପହଞ୍ଚି ଆପଣମାନଙ୍କ କଥା ଅଛି। ଏବେ ଆମେ ମାନେ ବସି ଯାଇଛୁ ରିକ୍ସାରେ।
ପୁରୀକୁ ଆସିଲେ ମାତ୍ରେ ହିଁ ଟଙ୍କ ତୋରାଣି ପିଇବା ପାଇଁ ବହୁତ ହି ଇଚ୍ଛା ହୁଏ। ଯେହେତୁ ଭିତରେ ଆଉ ମିଳୁନି, ବାହାରେ ମିଳୁଛି, ସେଟା ପୁଣି ପୁରାପୁରି ଫ୍ରିରେ ମିଳୁଛି। ତ ବହୁତ ଜୋରେ ଯେହେତୁ ଖରା ହେଉଥିଲା, ସେ ଟଙ୍କ ତୋରାଣି ବି ଅମୃତ ଭଳିଆ ଲାଗୁଥିଲା। ମାନେ ପୁରା ପେଟ ଶାନ୍ତି କରି ପିଇଥିଲୁ। ଦେନ୍ ଆମେମାନେ ରୁମ୍କୁ ରିଟର୍ଣ୍ଣ କରିଥିଲୁ।
କାରରେ ବଇଛୁ, ଆପଣ ତ କେବେ କାରରେ ବସିଛନ୍ତି? ଏମିତି କେବେ ବସିଛନ୍ତି? ଆପଣ କେବେ ବସିଛନ୍ତି? ତ ସେଇ ହିସାବରେ ଆମେ ଏବେ ଯାଉଛୁ ସି ବିଚ୍।
ସି ବିଚ୍ ଖାଇବା କାଇଁ?
ଖାଇବା ଯାଇଛୁ।
ଯେହେତୁ ଟାଇମ୍ ହେଇଥିଲା 3:30 ପରେ, ପ୍ରବଳ ଜୋରେ ଭୋକ କରିଥିଲା। ଆମେ ଅର୍ଡ଼ର କରିଥିଲୁ ପାମ୍ପଡ଼, ତାପରେ ବଟର ନାନ୍, ପନିର, ମସରୁମ୍ ଆଉ କିଛି ସାଲାଡ଼। ସବୁର ଟେଷ୍ଟ ବହୁତ ହି ବଢ଼ିଆ ଥିଲା, କିନ୍ତୁ ଏସବୁ ହେଭି ଜିନିଷ ହଜମ କରିବା ପାଇଁ ଆମେମାନେ ଅର୍ଡ଼ର କରିଥିଲୁ କଚମ୍ବର କି ରାଇତା ଯାହା ବି କହିପାରିବ, ତାର ଟେଷ୍ଟ ବି ବହୁତ ହି ବଢ଼ିଆ ଥିଲା। ଶାନ୍ତିରେ ପେଟ ଫୁଲ୍ କରି ଖାଇଥିଲୁ, ତାପରେ ସି ବିଚ୍କୁ ବାହାରିଥିଲୁ।
ଖାଇଛୁ ମକର କେତେ ଲୁଚେଇକି ନେଇକି ଆଇଛି। ଅଲରେଡ଼ି ମୁଁ ବୟ ଖାଉଛି। ଖାଇବା ବହୁତ ହି ଟେଷ୍ଟି ଥିଲା। ଆମେ ଏଇ ରେଷ୍ଟୁରାଣ୍ଟରେ ଖାଇଥିଲୁ। ପନିର, ନାନ୍ ସବୁ ଟେଷ୍ଟ ବଢ଼ିଆ ଥିଲା। ମସରୁମ୍ ଟିକେ ଭଲ ଲାଗିଲାନି।
ତ ବହୁତ ସୁନ୍ଦର ଜଗା ଦର୍ଶନ ହେଲା। ସମୁଦ୍ର କୂଳରେ ପୁରା ଗାଧେଇକିନା ପୁରା ଅବସ୍ଥା ବାମଙ୍କ ବାର ବାଜିଯାଇଛି। ଆମେମାନେ ଏବେ ରେଡ଼ି ହେଇଗଲୁଣି, ହୋଟେଲରୁ ଚେକ୍ ଇନ୍ କରିବୁ, ଦେନ୍ ସମୁଦ୍ର କୂଳ ଯଦି ଯିବୁ କିଛି କିଣାକିଣି କରିବୁ। ଦେନ୍ ପଛପଟେ ସେ ଫଟୋ ଉଠାଉଛି, ଦେନ୍ ସେ ଦୁଇ ଜଣ ଆମକୁ ଅନେଇଛନ୍ତି, ବଟ୍ I don't care. ତ ଆମେ କିଛି କିଣାକିଣି କରିକି ବାହାରିଯିବୁ ଘରକୁ। ଆଉ ସେଇ ବିଚ୍ରେ କିଣାକିଣି କରି ବାହାରି ପଡ଼ିଥିଲୁ ଘରକୁ। ଆସି ପହଞ୍ଚି ଯାଇଥିଲୁ କଟକ ଲିଙ୍କ ରୋଡ଼ରେ। ସେଠି ଟିକେ ଇଭିନିଂ ସ୍ନାକ୍ସ ପାଇଁ ଗୁପଚୁପ୍ ଖାଇଥିଲୁ, ଆଇସ୍କ୍ରିମ୍ ଖାଇଥିଲୁ, ତାପରେ ଘର ପାଇଁ ଡୋନଟ୍ ଆଣିଥିଲୁ, କେକ୍ ଏସବୁ ଜିନିଷ ଆଣିଥିଲୁ, ସ୍ୟାଣ୍ଡୱିଚ୍ ଖାଇଥିଲୁ।
ଭିଡ଼ିଓଟା ଥିଲା କି ମୁଁ ପୁରୀ ଯାଇଥିଲି, କେମିତି କ'ଣ ଏନ୍ଜୟ କଲୁ କ'ଣ ନାହିଁ ଆପଣମାନେ ସମସ୍ତେ ଦେଖେଇଲି। ଆକ୍ଚୁଆଲି ବହୁତ ହି ବଢ଼ିଆ ସେ ଗଲା। ସାଙ୍ଗମାନେ ମିଶି ବହୁତ ଥର ଯାଇଛୁ, କିନ୍ତୁ ରାତିଟା ରହିପାରୁନା। ଫ୍ୟାମିଲି ସହିତ ଗଲେ ମୁଁ ରହିପାରେ, ଆଉ ସାଙ୍ଗମାନେ ଗଲେ ବହୁତ କମ୍ ରହିଛୁ। ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ କାମିନୀ ରହିଥିଲା, କାରଣ କାମିନୀ ଯେବେ ବି ଯୁଆଡ଼େ ଯାଏ ସେ ରାତି ପୂର୍ବରୁ ଫେରି ଆସେ। ଆଉ ତ ସେ ଫାର୍ଷ୍ଟ ଟାଇମ୍ ପାଇଁ କାମିନୀ, ମକର, ମୁଁ, ସୀମା, ମୁନି ଆମେ ସମସ୍ତେ ରହିଥିଲୁ, ବହୁତ ହି ଏନ୍ଜୟ କରିଛୁ। ଏକା ସହିତ ଖାଉଥିଲୁ, ପିଉଥିଲୁ, ବୁଲୁଥିଲୁ, ସମୁଦ୍ର କୂଳ ଯାଉଥିଲୁ ଆଉ ଭଗବାନଙ୍କ ଦର୍ଶନ କଲୁ, ଜଗନ୍ନାଥ ଦର୍ଶନ କଲୁ। ସେଟା ବହୁତ ହି ଖୁସି ଲାଗିଲା, କାରଣ 2025ର ଏଇଟା ଫାଷ୍ଟ ପୁରୀ ଦର୍ଶନ ଥିଲା। ସେଟା ପୁଣି ମୋର ଲଭ୍ଡ ୱାନ୍, ମାନେ ମୋ ଫ୍ରେଣ୍ଡସ୍ମାନଙ୍କ ସହିତ ଯାଇଥିଲି, ଟାଇମ୍ ସ୍ପେଣ୍ଡ କରିଥିଲି ପାଇଁ ବହୁତ ହି ସ୍ପେଶାଲ୍ ମୋ ପାଇଁ। ତ ଆପଣମାନେ ସମସ୍ତଙ୍କୁ ସେୟା କହିଦେବି, ଯଦି ଆପଣମାନଙ୍କ ବି ଭଲ ଭଲ ସାଙ୍ଗ ଅଛନ୍ତି, ତାହେଲେ କିଛି ଅଳ୍ପ ବହୁତ ପଇସା ସଞ୍ଚୟ କରି ରଖିକିନା ଏମିତି ମଝିରେ ମଝିରେ ଚାଲିଯାଆନ୍ତୁ ବୁଲିବା ପାଇଁ। ସିରିୟସଲି, ତାର ଆଗ 4-5 ମାସ ନା ବହୁତ ହି ବଢ଼ିଆ ସେ କଟିବ, ବହୁତ ହି ବଢ଼ିଆ ଲାଗିବ। କାରଣ ଆମେ ତ ଜାଣିନେ ଆଗକୁ କ'ଣ ହେବ କ'ଣ ନାହିଁ। ଯେହେତୁ ଝିଅ ପିଲା ତ କାହାର ଆଗ ମ୍ୟାରେଜ୍ ବି ହେଇଯିବ, କାହାର ଏଙ୍ଗେଜମେଣ୍ଟ ହେଇଯିବ, କିଛି ନା କିଛି ତ ଏଇ ବର୍ଷେ ଭିତରେ ସମସ୍ତେ ଗୋଟେ ପରେ ଗୋଟେ କଟିଯିବେ। ଯେ ପର୍ଯ୍ୟନ୍ତ ଆମେମାନେ ଏବେ ଅଛ, ସେ ପର୍ଯ୍ୟନ୍ତ ଆମେମାନେ ଆକ୍ଚୁଆଲି ଟାଇମ୍ ସ୍ପେଣ୍ଡ କରିବା କଥା। ଆଉ ଆକ୍ଚୁଆଲି ବହୁତ ହି ବଢ଼ିଆ ଲାଗିଲା, ବହୁତ ହି ଖୁସି ଲାଗିଲା। ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ, ଯାଆନ୍ତୁ, ବୁଲନ୍ତୁ, ବହୁତ ହି ବଢ଼ିଆ ଲାଗିବ। ତ ଘର ପାଇଁ ବହୁତ ସାରା ଜିନିଷ କିଣିକି ଆଣିଥିଲି, ଯେମିତିକି ସଞ୍ଜ ଖଜା ଭୋଗ ଆଣିଥିଲି, ବାପାଙ୍କ ପାଇଁ ତୁଳସୀ ମାଳି ଆଣିଥିଲି, ତା ସହିତ ନିର୍ମାଲ୍ୟ ଆଣିଥିଲି। ଆଉ ଯେଉଁ ମହାପ୍ରସାଦ ସେଇଟା ମୁଁ ଖୋଜିଲା ଯେ ସେଇଟା ମୁଁ ପାଇଲିନି। ସେଇଟା ମା କହିଥିଲା ଆଣିବା ପାଇଁ, ଆଣିପାରିଲିନି। ଆଉ ସିନ୍ଦୁର, ପୁରୀର ଯେଉଁ ସିନ୍ଦୁର ମିଳେ, ଖୋଲା ମିଳେ, ସେଇଟା ବହୁତ ହି ବଢ଼ିଆ ସିନ୍ଦୁର ଥାଏ। ତ ସେଇ ସିନ୍ଦୁରରୁ ମେଞ୍ଚେ ଖଣ୍ଡେ ଏମିତି ଇଆଡ଼ୁ ସିଆଡ଼ୁ ଏମିତି ଟିକେ ଟିକେ ଜିନିଷ ଆଉ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ସେସବୁ ଜିନିଷ ଆଣିଥିଲି। ମୋ ପାଇଁ ମୁଁ ତିନିଟା ଭେସଲେଟ୍ ଆଣିଥିଲି। ମୁଁ ଆପଣମାନେ ଦେଖି ବହୁତ ହି କମ୍ ପ୍ରାଇସ୍ରେ ମିଳିଯାଇଥିଲା ମୋତେ। ଫାର୍ଷ୍ଟ ତ ଗୋଟେ ହେଉଛି ଏଇଟା। ଏଇଟା ଫ୍ରି ସାଇଜ୍ ଅଛି, ସବୁ ସାଇଜ୍ର ଲୋକମାନେ ପିନ୍ଧିପାରିବେ। ଗୋଟେ ଏଲିଫ୍ୟାଣ୍ଟ ଅଛି ଏଠି ଛୋଟୁସା, ଆଉ ଗୋଟେ ହେଉଛି ଇଭିଲ୍ I. ଏଇଟା ସ୍କାଏ କଲର୍ ଅଛି, ଏଇଟା ହେଉଛି ନେଭି ବ୍ଲୁ କଲର୍। ଏଠି ବି ଇଭିଲ୍ I ଅଛି, ଗୋଟେ ହେଉଛି ମୁନ୍ ଅଛି ଏଠି, ଆଉ ଗୋଟେ ଏଇଠି ହାର୍ଟ ସେପ୍ ଅଛି, ଏଠି ଗୋଟେ ବଟରଫ୍ଲାଏ ଅଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଏଇ ଦୁଇଟାର ପ୍ରାଇସ୍ ହେଉଛି 50 ଆଉ 50। ମୁଁ ଏଇଟା ବାର୍ଗେନିଂ କିଛି କଲିନି ଏଥିପାଇଁ, କାରଣ ମୁଁ ଆକୁ ବୈଶାଖୀ ମେଳାରେ ଦେଖିଥିଲି 100 100 ଟଙ୍କାରେ ମିଳୁଥିଲା। ତ ତାର ହାଫ୍ ରେଟ୍ ଯଦି ମିଳୁଛି, ତ ମୁଁ ଆକୁ ଆଉ ବାର୍ଗେନିଂ କ'ଣ ପାଇଁ ବି କରିବି? 40 ଟଙ୍କା ଦେଇଥିଲେ କି 30 ଟଙ୍କା ଦେଇଥିଲେ ସେ ନେଇଥାନ୍ତେ, କାରଣ ତାର କିଛିଟା କିଛି ବାର୍ଗେନିଂ କଲାବେଳକୁ ସେ କାଟୁଥିଲେ। ମୁଁ ଏଥର ଏତେ ଖୁସି ହେଇଗଲି, ମୁଁ ଆଉ ବାର୍ଗେନିଂ କଲିନି, ଆଣିଥିଲି ଏଇଟା। ଆଉ ଗୋଟେ ଏଇଟା ଆଣିଛି, ଯେଉଁଟାକି ବହୁତ ହି ସୁନ୍ଦର ସ୍କାଏ କଲର୍। ଆର ପ୍ରାଇସ୍ କିନ୍ତୁ 30, ସେ 40 କହିଥିଲେ, ମୁଁ ଆ ପ୍ରାଇସ୍ କାଟିଲି, କାରଣ ଏଇଟା ଏତେ ସୁନ୍ଦର ସୁନ୍ଦର ଯେହେତୁ 50ରେ ମିଳୁଛି, ତ ଏଇଟା ଟିକେ ତ ପ୍ରାଇସ୍ କାଟିବା କଥା ନା। ସେଥିପାଇଁ ମୋତେ 10 ଟଙ୍କା କାଟିଥିଲେ ଆଉ ସେ କାଟିଥିଲେ ବି, କାରଣ ସେ ବହୁତ ସାରା ଜିନିଷ ମୁଁ ସେ ଦୋକାନରୁ ଯେହେତୁ ମୁଁ ଆଣିଥିଲି, ସେ କାଟିଥିଲେ। ତ ଏଇ ତିନିଟା ଭିତରେ ଆପଣଙ୍କୁ କେଉଁଟା ବେଶୀ ଭଲ ଲାଗୁଛି, ନିହାତି ମୋତେ କମେଣ୍ଟ କରି ଜଣାଇବେ। ମୋତେ ତିନିଟାଙ୍କ ତିନିଟା ପ୍ରକାର ଯେହେତୁ ଅଛି, ସବୁ ଜିନିଷ ହିଁ ଭଲ ଲାଗୁଛି। ଆଉ ସବୁଠୁ ବେଶୀ ଭଲ ଲାଗୁଛି ଏଇଟା, ତାପରେ ଏଇଟା, ତାପରେ ଏଇଟା। I Hope କି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, don't forget to like, comment, share and subscribe to my channel. ରହୁଛି, ନମସ୍କାର, ଜୟ ଜଗନ୍ନାଥ।